ବହୁତ ବଡ଼ ପାହାଡ଼ ଉପରେ ରାଜା ଶାଗୁଣା ଗୋଟେ ସୁନ୍ଦର ବସା ବନେଇକିରି ରହୁଥିସି। ରାଜା ଶାଗୁଣାର ବସାର ଟିକେ ଦୂରେ କାଲୁ କାଉ, କାଲି କାଉ ତାକର ବସା ବନେଇକିରି ରହୁଥିସନ୍। ଦିନେ କାଲି କାଉକେ ବହୁତ ଜୋର ଭୋକ ଲାଗ୍ସି। କାଲି କାଉ କହେସି, ଘରେ ତ କିଛି ନିନ, ଚାଲ ଯଉଁ ଦାନା ପାଣି ଟିକେ ଆନ୍ମା ବୋଲି। ଦୁଇ ଜଣ ଉଡ଼ି ଉଡ଼ିକିରି ତାକର ବସାରୁ ବାହାରିସନ୍। ବହୁତ ଖୁଜସନ୍, ହେଲେ ଦାନା ବି ନି ମିଲେ କି ଫଲ୍ ଗୁଟେ ବି ନି ମିଲେ। ଦୁଇ ଜଣ ଥକି ଯାଏସନ୍ ଆଉ ଗୋଟେ ଜାଗାରେ ବସସନ୍।
ଆମର୍ ଜଙ୍ଗଲରେ କେନ୍ ଦାନା ଗୁଟେ ବି ନି ମିଲେ, ଫଲ୍ ମୂଲ୍ ତ ଦୂରର୍ କଥା। ମତେ ଯେ କେତେ ଭୋକ୍ କରୁଛେ, ସିଆଡ଼େ ଯେ ମୁଇଁ ଅଣ୍ଡା ଦେଇଛେଁ, ମତେ ବହୁତ ଚିନ୍ତା ଲାଗୁଛି।
ହଁ, ହେଟା ତ ସତ୍ କଥା। ଆମର୍ ଜଙ୍ଗଲରେ ଦାନା ବି ନି ମିଲେ କି କେନ୍ ଫଲମୂଲ ବି ନି ମିଲେ। ଆଉ ରହେଲା ଅଣ୍ଡାର କଥା, ଅଣ୍ଡାର ଚିନ୍ତା କାଁ କରୁଛ? ଆମର୍ ଜଙ୍ଗଲରେ ତ କେହେନି ଚଢ଼େଇ ନିନ। ତୁମେ, ମୁଇଁ ଆଉ ସେ ରାଜା ଶାଗୁଣା ଅଛୁଁ। ରାଜା ଶାଗୁଣା ତ ମୋର୍ ସାଙ୍ଗ।
ତମେ ନି ଜାନି କେଁ, ସାପକେ ଯେତେ ଗୁରସ୍ ଦେଇକରି ପୁଷଲେ ବି ସେ ସିଓର ଦଂଶନ କରସି, ତାର ପ୍ରକୃତି ନି ଛାଡ଼େ। ହେନ୍ତା ଶିକାରୀ ଚଢ଼େଇ ସାଙ୍ଗେ ଯେତେ ମାରସାତ ବସ କି ସାଙ୍ଗ ହୁଅ, ସେମାନେ ତାକର ପ୍ରକୃତି ନି ଛାଡ଼ନ୍।
କାଲି କାଉ ହେନ୍ତା କହୁଥିବା ଆଉ ଠିକ୍ ସେତେବେଲେ ସିଆଡ଼ୁ ରାଜା ଶାଗୁଣା ଉଡ଼ି ଉଡ଼ିକିରି ଆସ୍ବା ଆଉ ସେମାନଙ୍କର ପାଶେ ବସ୍ବା।
ରାଜା ଆଜ୍ଞା ନମସ୍କାର। କେନ୍ ଆଡ଼େ ବାହାରିଲେ ସେ? ମତେ ନି ଡକି ପଠେଇଥିତେ, ମୁଇଁ ଯାଇଥିତି। ଆପଣ କେ ଆସିଲେ ଯେ? ଶୁନୁନ୍ ତ ଆଜ୍ଞା, ଆପଣଙ୍କର ସେ ବଡ଼ ବଗିଚା ଯେନ୍ ଅଛି ଯେ ସିଓ ଫଲ୍ ଗଛର, ହେନୁ ଦୁଇ ଚାରିଟା ଫଲ୍ ଦେଇଥିଲେ ଭଲ୍ ହେଇଥିତା। ଆମକୁ ଦୁଇ ଜଣକେ ବହୁତ ଭୋକ କରୁଛେ ଆର୍ କାଲି ଅଣ୍ଡା ଦେଇଛେ କିନି, ହେଥିଲାଗି ଆମେ ଅଣ୍ଡାକେ ଛାଡ଼ିକରି ବହୁତ ଦୂରକେ ଦାନା ଖୁଜି ବି ଯେଇ ନି ପାରବାର୍।
ଆଜ୍ଞା, ମୁଇଁ ଶୁନିଛେଁ ଆପଣଙ୍କର ବଗିଚାର ସିଓ ପରି ବହୁତ ମିଠା। ମତେ ବହୁତ ଇଚ୍ଛା ଲାଗ୍ସି ଆପଣଙ୍କର ବଗିଚାରୁ ସିଓ ଦୁଇଟା ଖାଇବାର୍ ଲାଗି। ଆଜ୍ଞା, ଚୁପ୍ ପଡ଼ିଛନ୍ ଯେ? ଦୁଇଟା ସିଓ ତ ମାଗୁଛୁ, କିନ୍ ବଗିଚା ତ ନି ମାଗି ପକାବାର୍। ଦୁଇଟା ସିଓ ଦଉନ୍, ତାର ବଦଲା ଆମେ ଜାଣା ହେଲେ ଆପଣଙ୍କର ଲାଗି ନି କରିଦେମୁ?
ଦୁଇଟା ସିଓ ଛାଡ଼, ଇ ସବୁବେଲେ ତମେ ଇ ଛିଟିଆ ପିଟିଆ କଥା ମାନେ କେନ୍ତା କହେସ ଦୁଇ ଜଣ? ମୁଇଁ ଆଜ୍ ଗୁଟେ ବଡ଼ ଡିଲ୍ଟେ କରବାର୍ ଲାଗି ଆଇଛେଁ କାଲୁ ସାଙ୍ଗେ। କାଲୁ ଶୁନ୍, ମୋର୍ ଟୋଟାଲ ସିଓ ବଗିଚା ମୁଇଁ ତୋତେ ଦେଇଦେମି ଆଜଠାନୁ, ହେଲା? ତୁଇ ନେଇଯା। ବାକି ଗୁଟେ କାମଟେ କରବୁ, 3 ଦିନେ ଗୁଟେ ଚଢ଼େଇ, ନିହେଲେ 2 ଦିନେ ଦୁଇଟା ଅଣ୍ଡା ମୋର୍ ଲାଗି ଆନିଦେବୁ।
ହେଟା ତ ଠିକ୍ କଥା ଗୁଟେ କହୁଛନ୍ ଯେ, ଆମର୍ ଜଙ୍ଗଲର ତ ସବୁ ଚଢ଼େଇକେ ଆପଣ ମାରିକରି ଖେଇଦେଲେନ। ଆମେ ଦୁଇ ଜଣ ବଚିଛୁଁ ଆର୍ ଆମର୍ ଅଣ୍ଡା ଗୁଟେ ଅଛି। ଚଢ଼େଇ ନିଥିଲେ ଅଣ୍ଡା ହେଲେ କେନୁ ଆଏବା ଯେ ଆମେ ଆପଣଙ୍କୁ ଦେମୁ?
ଲୋକ୍ ଠିକ୍ କହେସନ୍ ବୋ, ଭଲାଇର ଜମାନା ନିନ। ମୁଇଁ ତ ପହେଲା ବଇନି ସିଓ ବଗିଚା ନିଅ, ତାର୍ ବଦଲା ମତେ ଚଢ଼େଇ ମାଂସ ଆନିଦେବ ବୋଲି। ଯଦି ନି ଆନିଦେଲେ ହେଲେ ମୁଇଁ କାଣା ଛାଡ଼ମି କେଁ? ମତେ କେତେ ଟାଇମ୍ ଲାଗ୍ବା ତମକୁ ଦୁଇ ଜଣକେ ଆର୍ ତମର ସେ ଅଣ୍ଡାକେ ଖାଇବାର୍ ଲାଗି? ତମର ଭଲ୍ ଗତି ଅଛି ବୋଲେ ଚୁପଚାପ ଦୁଇ ଜଣ ଯ।
ରାଜା ଶାଗୁଣାର କଥା ଶୁନିକରି କାଲି କାଉ କାଲୁ କାଉ ଡର ହେଇଯାଏସନ୍। ବହୁତ ଦୂରକେ ଗଲା ପରେ ଗୁଟେ ଚଢ଼େଇ ଗୁଟେକେ ଦେଖସନ୍। ଚଢ଼େଇଟେ ଦାନା ଖୋଜୁଥିସି। କାଲୁ କାଉ କାଲି କାଉ ସେ ଚଢ଼େଇ ପାସ୍କେ ଯାଏସନ୍ ଆଉ ବସନ୍।
ଚଢ଼େଇ ଭଉଣୀ, ଆମେ କେତେବେଲୁ ଦେଖୁଛୁଁ ଇନ ସେନ ତମେ ଦାନା ଖୋଜୁଛ। ତମର ଜଙ୍ଗଲରେ କାଣା ଦାନା ନି ମିଲବାର୍ କେଁ? ଆମର୍ ଜଙ୍ଗଲରେ ତ ବହୁତ ଦାନା ଅଛି।
ଦାନା କଥା ଛାଡ଼ ଭଉଣୀ, ଯେତେ ମିଠା ମିଠା ଫଳମୂଳ ଅଛି ଯେ କାଣା କହିବ। ତମେ ଭାବ ସ୍ୱର୍ଗପୁରକେ ପଲେଇଛେଁ ବୋଲି, ହେତେ ବଢ଼ିଆ ଆମର୍ ଜଙ୍ଗଲ।
ସତେ ଭଉଣୀ, ଦାନା ବି ଅଛି, ଫଳମୂଳ ବି ଅଛି। ଆମର୍ ଇନ ତ କେତେ ମେହନତ ପରିଶ୍ରମ କଲେ ଯାକି ଦାନା ଦୁଇଟା କି ଫଲ୍ ଗୁଟେ ମିଲୁଛି। ମୁଇଁ ଯିମି ଭଉଣୀ ତମର୍ ସାଙ୍ଗେ, ତମେ ପ୍ଲିଜ୍ ମତେ ନେଇକିରି ଯ ତମର୍ ଜଙ୍ଗଲକେ।
ସରଳ ବିଶ୍ୱାସୀ ରୂପା ଚଢ଼େଇ ଦୁଷ୍ଟ କାଲୁ କାଉ ଆଉ କାଲି କାଉର କଥାରେ ଫସି ଯାଏସି। ମିଠା ମିଠା କଥା ଶୁନିକରି ଆଉ ରେଡ଼ି ହେଇଯାଏସି ସେମାନଙ୍କର ସାଙ୍ଗେ ତାକର ଜଙ୍ଗଲକେ ଯିବାର୍ ଲାଗି। ତିନି ଜଣ ଉଡ଼ି ଉଡ଼ିକିରି ବାହାରିସନ୍। ବହୁତ ଦୂରକେ ଯାଏସନ୍। ରୂପା ଚଢ଼େଇ ଦେଖୁଥିସି, ଗୁଟେ ବି ଭଲ୍ ଫଲ୍ ଗଛ ନିଥାଏ କି ଫୁଲ୍ ଗଛ ନିଥାଏ। ଲାଷ୍ଟକେ ଥକି ଯାଏସନ୍ ଆଉ ଗୁଟେ ଜାଗାରେ ବସସନ୍।
ତମେ ତ କହୁଥିଲ ଆମର୍ ଜଙ୍ଗଲରେ କେତେ ସାରା ଫଲ୍ ଗଛ ଅଛି ବୋଲି। ମୁଇଁ ତ ଦେଖୁଛେଁ ତମର୍ ଜଙ୍ଗଲ ତ ପୁରା ସୁଖା ଏ, ଇନ ତ ଗୁଟେ ବି ଫଲ୍ ଗଛ ନିନ।
ହେ କଥା ଛାଡ଼ ଭଉଣୀ, ତମେ ଚାଲ, ଆମେ ପାହାଡ଼ ଉପରେ ଗୋଟେ ଘରକେ ନେଇକରି ଯିମୁ। ସେ ଘର ନ କେତେ ଦାନା ଅଛି, କେତେ ଫଳମୂଳ ଅଛି, ମନ ଭରିକରି ଖାଇବ। ଆଉ ତମକୁ ଯେତେ ଇଚ୍ଛା ଲାଗବା ତମର ଜଙ୍ଗଲକେ ଧରିକରି ଯିବ।
ମୁଇଁ ଜାନିପାରୁଛେଁ ଭଉଣୀ, ତମେ ଆମର୍ ଉପରେ ଅବିଶ୍ୱାସ କରୁଛ ଯେ କାଁ ହେଲା, ଥରେ ଆମର୍ ସାଙ୍ଗେ ଚାଲ ଦେଖବ।
ତମକୁ ଦୁଇ ଜଣକେ ବିଶ୍ୱାସ କରି କରି ଏତ୍କି ଦୂର ତ ଆସିଲିନ, ଆଉ ଟିକେ ଯିବାର ଥି କାଣା ଅଛି? ହଉ ଚାଲ ଯିମା।
ସେନୁ ଫେର୍ ଘେ ତିନି ଜଣ ଉଡ଼ବାରଟା ଷ୍ଟାର୍ଟ କରିଦେସନ୍। ଫେର୍ ବହୁତ ଦୂରକେ ଗଲା ପରେ ସେ ପାହାଡ଼ ପଡ଼୍ସି ଆଉ ଶାଗୁଣାର ବସା ପଡ଼୍ସି। ତିନି ଜଣ ଶାଗୁଣାର ବସା ଭିତରକେ ଯାଏସନ୍। ରୂପା ଚଢ଼େଇ ଗୁଟେ ବଡ଼ ଶାଗୁଣା ଦେଖିକିରି ଡରି ଯାଏସି। କାଲୁ କାଉ ଖୁସି ହେଇଯାଏସି ଆଉ ଶାଗୁଣାକେ କହେସି, ଆଦେ ଆମେ ଚଢ଼େଇ ଆନି ଦେଇଛୁଁ, ତମେ ମଜା ସେ ଚଢ଼େଇକେ ଖ। କାଲୁ କାଉ, କାଲି କାଉ ରୂପା ଚଢ଼େଇକେ ଶାଗୁଣାକେ ଦେଇଦେସନ୍ ଆଉ ଦୁଇ ଜଣ ଉଡ଼ି ଉଡ଼ିକରି ଶାଗୁଣାର ସିଓ ବଗିଚା ଆଡ଼େ ପଲେଇ ଯାଏସନ୍। ଶାଗୁଣା ରୂପା ଚଢ଼େଇକେ ମାରିକରି ଖାଇଦେସି।
କେନ୍ତା କର୍ମା, ମତେ ତ ବହୁତ ଚିନ୍ତା ଲାଗୁଛେ। ହେ ରାଜା ଶାଗୁଣା ଆଜି ଫେର୍ ଆଏବା। ଆଜି ତ 3 ନମ୍ବର ଦିନ, ତମେ ତ କେନ୍ ଚଢ଼େଇ ବି ଖୁଜି ନେଇ ଯିବାର୍।
ହଏ ପରେ, ହେଥିର୍ ଲାଗି ତ 2 ଦିନୁ ଚେଷ୍ଟା କରୁଛେଁ ଯେ କେନ୍ ଚଢ଼େଇ ହେଲେ ଫସୁଛନ୍। ଯେନ୍ତା କରି ହେଲେ ଆମକୁ ଚଢ଼େଇ ଗୁଟିକେ ଫସାବାର୍ ପଡ଼ବା, ନିହେଲେ ଅଣ୍ଡା ଦୁଇଟା ହେଲେ ଚୁରାବାର୍ ପଡ଼ବା, ନିହେଲେ ହେ ରାଜା ଶାଗୁଣା ଆମକୁ ଦୁଇ ଜଣକେ ମାରିକରି ଖେଇଦେବା ଆର୍ ଆମର୍ ଅଣ୍ଡାକେ ବି ଖେଇଦେବା।
କାଲୁ କାଉ କାଲି କାଉ ହେନ୍ତା କଥା ହଉଥିବେ, ଠିକ୍ ସେତେବେଲେ ରାଜା ଶାଗୁଣା ଆସ୍ବା।
କାଲୁ, ଆଜି 3 ନମ୍ବର ଦିନ ଯେ ପାସରି ଦେଲୁ କେଁ? ଏତ୍କି ବେଲ ଯୁଗନି ନକାଇଛେ ଚଢ଼େଇ। ମତେ ବହୁତ ଜୋର ଭୋକ ଲାଗୁଛେ। ସନ୍ଧ୍ୟା ହେବାର ଭିତରେ ତୁଇ ଯଦି ଚଢ଼େଇ ଗୁଟେ ଧରିକିରି ନି ଆଇଛୁ ବେଲେ ଆଜ୍ ତୋର ପାଲି, ଜାନିଥା। ନାଇଁ ରାଜା ଆଜ୍ଞା, ମୁଇଁ ଇହାଦେ ଏକା ବାହାରି ଯିମିନ। ମୁଇଁ ଯେନ୍ତା କରି ହେଲେ ଆପଣଙ୍କର ଲାଗି ଗୁଟେ ଚଢ଼େଇ ଆନମି।
ଶାଗୁଣା ଗଲା ପରେ କାଲୁ କାଉ କାଲି କାଉକେ ବହୁତ ଚିନ୍ତା ହେଇଯାଏସି। ଆଉ ଦୁଇ ଜଣ କାଁ କର୍ମା, ଯେନ୍ତା କଲେ ବି ତ ଆମକୁ ଚଢ଼େଇ ଗୁଟେ ଖୋଜିକରି ଆନବାର୍ ପଡ଼ବା ବୋଲି ଭାବସନ୍। ଦୁଇ ଜଣ ଉଡ଼ି ଉଡ଼ିକରି ଗୁଟେ ଅଲଗା ଜଙ୍ଗଲରେ ପହଞ୍ଚି ଯାଏସନ୍। ଦେଖସନ୍ ଯେ ତିନିଟା ଚଢ଼େଇ ବସିକରି କଥା ହଉଥିସନ୍। ଚଢ଼େଇମାନଙ୍କର ପାସ୍କେ ଯାଏସନ୍ ଆଉ ଦୁଇ ଜଣ ବସନ୍।
ଚାନ୍ଦିରେ, ମତେ ତ ବହୁତ ଭୋକ ଲାଗୁଛି ଗା। କାଁ କରବୁ, ହେ ଦାନା ଖେଇକି ମତେ ବିତା ଲାଗଲାନ। ମତେ ପାଚଲା ମିର୍ଚା ଖାଇବାର୍ କେ ଇଚ୍ଛା ଲାଗୁଛି।
ପାଚଲା ମିର୍ଚା ଖାଇବାର୍ କେ ଇଚ୍ଛା ଲାଗୁଛି। ହାତେ ଦେଖ ତ, କେନର୍ କାଉ ଦୁଇ ପଟ ଆସିକରି ବସିଛନ୍। ତମେ ଦୁଇ ଜଣ କେନର୍, କେନୁ ଆସିଛ? ଆମର୍ ଜଙ୍ଗଲର ତ ନିସେ।
ଆମେ ଦୁଇ ଜଣ ସେ ବଡ଼ ପାହାଡ଼ ପାଖର ଜଙ୍ଗଲର। ଆମର୍ ହେନ ବହୁତ ଦାନା, ତାର୍ ସାଙ୍ଗେ ସାଙ୍ଗେ କେତେ ଫଲ୍ ଗଛ ଆଉ ମିର୍ଚା ଗଛ ଅଛି ଯେ ଝୁମଝୁମା ଫଲିଛି, ଲାଲ ଚହ ଚହ ମିର୍ଚା।
ହେଁ, ସତେ ମିର୍ଚା ଗଛ ଅଛି? ଫିର୍ ଝୁମଝୁମା ଫଲିଛି, ଫିର୍ ଲାଲ ଚହ ଚହ ମିର୍ଚା। ବୁଆ, ମୋର୍ ତ ଲାହା ଥିପି ଗଲାନ ଶୁନିକରି।
ଲାହା ନି ଥିପ ଭଉଣୀ, ଆମର୍ ସାଙ୍ଗେ ଚାଲ। କେତେ ମିର୍ଚା ଖାଇବ ଯେ ମନ ଭରିକରି ମିର୍ଚା ଖାଇବ। ଆର୍ ଫେର୍ ତମକୁ ଆନମୁ ଆର୍ ତମର୍ ଜଙ୍ଗଲରେ ଛାଡ଼ିଦେମୁ।
ନାଇଁ ନାଇଁ, ଆମର୍ ମିନୁ ତମର୍ ସାଙ୍ଗେ ନି ଯେ। ଆମେ ତମକୁ ଚିହ୍ନବାର୍ ନି, ଜାନବାର୍ ନି। ତମେ ତମର୍ ବାଟେ ଯ, ତମେ କେନ୍କି ଯାଉଥିଲ ଯେ। ଆମର୍ ତମର୍ ସାଙ୍ଗେ କଥା ହେବାର୍ କିଛି ଦରକାର ନିନ।
ମୋର୍ କଥା ମାନ ଭଉଣୀ, ତମେ ତିନି ଜଣ ଚାଲ। କେତେ ଦାନା ଅଛି, କେତେ ଫଳମୂଳ ଅଛି, ଖାଇବ ଯେତେ ଆନବ ସେତେ, ଯେତେ ଆନଲେ ବି ନି ସରି। କେତେ ଇନ ଦାନା ଖୁଜି ଖୁଜି କରି ଅଥା ହଉଥିବ।
ଇ ଦୁଇ ଜଣ ନି ଗଲେ ନି ଯଉନ୍, ମୁଇଁ ତମର୍ ସାଙ୍ଗେ ଯିମି। ଚାଲ, ଆମେ ତିନି ଜଣ ଯଉଁ। ସନ୍ଧ୍ୟା ହେଇଯିବାନ, ଜଲ୍ଦି ବାହାରୁଁ ଯେ ମୁଇଁ ମିର୍ଚା ଦୁଇଟା ଖେଇକିରି ଜଲ୍ଦି ଜଲ୍ଦି ମୋର୍ ସାଙ୍ଗମାନଙ୍କର ପାସ୍କେ ପଲେଇ ଆଇମି।
କେଁ ହେଲା ଯେ ପଲେଇ ଆଇବ? ରହେବ ଆମର୍ ଘରେ କୁନୁଆ ହେଇକିରି 2-4 ଦିନ ଆରାମସେ ମନ ଭରିକରି ମିର୍ଚା ଖାଇବ। ଆର୍ ବନେଇକରି ମିର୍ଚା ବାନ୍ଧିଦେମୁ ବୁଚକେ, ଧରିକରି ଆଇବ।
ସୋନାପାରା ମିନୁ ମିଟୁକେ ବହୁତ ବୁଝାସି, ଇମାନଙ୍କର ମିଠା ମିଠା କଥା ଶୁନିକରି ତୁଇ ନି ଫସ୍, କାଉମାନେ ବହୁତ ଧୂର୍ତ୍ତ, ବହୁତ ଚାଲାକ ବୋଲିକରି। ଚାନ୍ଦି ଚଢ଼େଇ ବି କହେସି, ସୋନାପାରା ଠିକ୍ କହୁଛି, ଇମାନଙ୍କର କଥା ତୁଇ ନି ଶୁନ୍, ଇମାନଙ୍କର ସାଙ୍ଗେ ତୁଇ ନି ଯା, ଆମେ ତୋର୍ ଲାଗି ଯେନୁ ହେଲେ ପାଚିଲା ମିର୍ଚା ଖୁଜ୍ମା ବୋଲି। ବାକି ମିନୁ ମିଟୁ ନାଇଁ କେଁ ହେବା, ଭଲ୍ ଚଢ଼େଇମାନେ ଆନ୍ ଯଉଁ ଇମାନଙ୍କର ସାଙ୍ଗେ, ତମେ ଦୁଇ ଜଣ ଥ, ନାହେଲେ ମୁଇଁ ଯାଏସିଁ ବୋଲି ସେ ରାଜି ହେଇଯିବା କାଉମାନଙ୍କର ସାଙ୍ଗେ ଯିବାର୍ ଲାଗି। ଚାନ୍ଦି ଚଢ଼େଇ ସୋନାପାରା ବହୁତ ମନା କରବେ, ବାକି ସେ ନି ମାନେ। ଆଉ କାଉମାନଙ୍କର ସାଙ୍ଗେ ମିନୁ ମିଟୁ ଉଡ଼ି ଉଡ଼ିକରି ବାହାରସି କାଉମାନଙ୍କର ଜଙ୍ଗଲକେ।
ଚାନ୍ଦି ଚଢ଼େଇ ଆଉ ସୋନା ପାରାକେ ଡାଉଟ୍ ଲାଗୁଥିବା କାଲୁ କାଉ ଆଉ କାଲି କାଉ ଉପରେ। ବେଲେ ସେମାନେ ଦୁଇ ଜଣ କଥା ହେବେ ଆଉ କହିବେ, ଚାଲ ଆମେ ଦୁଇ ଜଣ ବି ହେମାନଙ୍କର ପଛେ ପଛେ ଯିମା ଆଉ କାଣା କରୁଛନ୍ ଏକ୍ଚୁଆଲି ଯେ ଦେଖମା, ସତ୍ କଥା ଜାନିପାର୍ମା ବୋଲି ହେମାନଙ୍କର ପଛେ ପଛେ ଚାନ୍ଦି ଚଢ଼େଇ ଆଉ ସୋନା ପାରା ବି ଉଡ଼ି ଉଡ଼ିକରି ଆସିବେ। ଇଆଡ଼େ ମିନୁ ମିଟୁ କାଲୁ କାଉ କାଲି କାଉ ଉଡ଼ି ଉଡ଼ିକରି ବହୁତ ଦୂରକେ ଯାଇଥିବେ ନ, ଥକି ଯିବେ ଆଉ ଗୋଟେ ଜାଗାରେ ବସିଥିବେ।
ମୁଇଁ ହେତ୍କି ଦୂର ତମର୍ ସାଙ୍ଗେ ଉଡ଼ି ଉଡ଼ିକରି ଆଇଲିନ, ମତେ ତ କେହେନିନ ଗୋଟେ ଫୁଲ୍ ଗଛଟେ କି ଫଲ୍ ଗଛଟେ ନେଇ ଦିଶଲା। ମିର୍ଚା ଗଛ କଥା ତ ଛାଡ଼, ତମେ ଦୁଇ ଜଣ ମତେ ଠକିକିରି ଆନିଛ ନା?
ଆମର୍ ଇନ ଗୁଟେ ବହୁତ ବଡ଼ ଶାଗୁଣା ଗୁଟେ ଅଛି। ସେ ଆମର୍ ଅଣ୍ଡାକେ ଆର୍ ଆମକୁ ଦୁଇ ଜଣକେ ଖେଇଦେମି ବୋଲୁଥିଲା। ବେଲେ ଆମେ କାଁ ହେଲା ଯେ ମରମୁ? ଆମର୍ ବଦଲା ଆମେ ତତେ ଆନିଛୁ ଠକି କରି, ଆମର ଆତ୍ମରକ୍ଷା ଲାଗି, ଆମର୍ ଉପରେ କିଛି ପାପ ନି ଲାଗି।
କାଲୁ କାଉ ହେନ୍ତା କହୁଥିବା ଆଉ ଚାନ୍ଦି ଚଢ଼େଇ ସୋନା ପାରା ସେ ଜାଗାରେ ପହଞ୍ଚିବେ ଆଉ କାଲୁ କାଉର ସବୁ କଥା ଶୁନବେ।
କାଲୁ ଦାଦା, ହେଟା ତ ସେ ବଡ଼ ଶାଗୁଣା, ତମର ଅଣ୍ଡାକେ ତ ହେ ଖେଇଦେଲାନ, ଆର୍ କିନ ତମର ଅଣ୍ଡା ଅଛି? ରିସ୍ମି ହଉଥିଲା ତମକୁ ଦୁଇ ଜଣକେ, ଆର୍ ତମର ଅଣ୍ଡାକେ ଖେଇଦେଲା। ଆମେ ତ ଦୁଇ ଜଣ ଦେଖିକରି ହଉଛୁ ଇହାଦି।
ବେକାର କଥା ତମେ ମାନେ ନି କହେବ। ତମେ କେନ୍ ଆଡୁ ରାଜା ଶାଗୁଣାକେ ଚିହ୍ନଲ? କାଲି ତୁଇ ଚିନ୍ତା ନି କର, ଇ ଚଢ଼େଇ ଠକୁଛି, ଆମର ଅଣ୍ଡା ସୁରକ୍ଷିତ ଥିବା, ତୁଇ ବିଲକୁଲ ଚିନ୍ତା ନି କର।
ନାଇଁ ନାଇଁ, ହେ ଶାଗୁଣା ମୋର ଅଣ୍ଡା ଖାଇ ଦେଇଥିବା ନ, ମୁଇଁ ଜାନିଛେଁ ଏଇ ଚଢ଼େଇ ଠିକ କହୁଛେ।
କାଲି ତୁଇ ଭକୁଆ ନି ବନ। ଶାଗୁଣା କାଁ ହେଲା ଯେ ଆମର ଅଣ୍ଡା ଖାଇବା? ଶାଗୁଣା ତ ନିଜେ କହିଥିଲା ଆମକୁ ସନ୍ଧ୍ୟା ତକ ୱେଟ୍ କରବା।
ତମେ ଇନ ଥିବ ବୋଲେ ଥ, ମୁଇଁ ଜାନିଛେଁ ତମେ ମୋର ଅଣ୍ଡାକେ ଭଲ୍ ନିପ। ମୁଇଁ ଏକଲା ଯାଉଛେଁ, ମୋର ଅଣ୍ଡାକେ ମୁଇଁ ବଞ୍ଚା।
କାଲି କାଉର କଥା ଶୁନିକିରି କାଲୁ କାଉ ବାଧ୍ୟ ହେଇଯାଏସି ତାର୍ ସାଙ୍ଗେ ଯିବାର୍ ଲାଗି। ଆଉ ଦୁଇ ଜଣ ଉଡ଼ି ଉଡ଼ିକିରି ସେ ଜାଗାରୁ ବାହାରିସନ୍, ତାକର୍ ଘର୍ ଆଡ଼େ ଯାଏସନ୍। ଇଆଡ଼େ ଚଢ଼େଇମାନେ ଖୁସିରେ ଉଡ଼ି ଉଡ଼ିକିରି ତାକର୍ ଜଙ୍ଗଲକେ ପଲେଇ ଆଏସନ୍। ସିଆଡ଼େ କାଲୁ କାଉ କାଲି କାଉ ତାକର୍ ଘରକେ ପହଞ୍ଚିସନ୍। ଦେଖସନ୍ ଯେ ଅଣ୍ଡା ସେହି ସଲାମତ ଥିସି। କାଲୁ କାଉ କାଲି କାଉକେ ବହୁତ ଗାଲି ଦେସି ଆଉ କହେସି, ତୋର୍ ବୋକାମି ଲାଗି ଆଜି ଆମେ ଦୁଇ ଜଣ ମରମା। ଇହାଦେ ସେ ଶାଗୁଣା ଆସୁଥିବାନ, ଆଉ ତ ଟାଇମ୍ ବି ନେଇନ ଆର୍ ଗୁଟେ ଚଢ଼େଇ ଆନି ଯିବାର୍ ଲାଗି। ଠିକ୍ ସେତେବେଲେ ରାଜା ଶାଗୁଣା ପହଞ୍ଚି ଯାଏସି। ବହୁତ ରିସ୍ମି ହେଇକରି ଆସିଥିସି, ବହୁତ ଜୋର ଗାଲି ଦେସି କାଲୁ କାଉକେ କାଲି କାଉକେ, ଛାଡ଼େନି ତମକୁ ଦୁଇ ଜଣକେ, ଇହାଦେକା ମାରିକରି ଖେଇଦେମି ବୋଲସି। କାଲୁ କାଉ ବହୁତ ରିକ୍ୱେଷ୍ଟ କରସି ରାଜା ଶାଗୁଣାକେ, ଆଉ ଦିନେ ଟାଇମ୍ ଦିଅ, ଆମେ ଯେନ୍ତା କଲେ ବି ତମର୍ ଲାଗି ଗୁଟେ ଚଢ଼େଇ ଆନମୁ ବୋଲିକରି। ବାକି ରାଜା ଶାଗୁଣା ବିଲକୁଲ ବି ନି ଶୁନେ କାଲୁ କାଉର କଥା, ଆଉ କାଲି କାଉ କାଲୁ କାଉ ଦୁଇ ଜଣକେ ମାରିଦେସି ଆଉ ଖାଇଦେସି। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।